ନାଲିର ପାଣିଟା ଯେତେ ସବୁ ମୋର୍ ଘରକେ ଆଉଛେ, ମୋର୍ ମନୁଷଟା ହିଟି ପଡ଼ିକରି ମରିଗଲା।
ଏମାନେ ଭୋଟ ପାଇଲେ ଖାଲି ଆଇବେ ଆଉ ତାଙ୍କର ଘରେ ଥାପି ମାରବେ, ନାଇଁ କା ପବ୍ଲିକର କିଛି ନା ବୁଝନ୍।
ରହି ନାଇଁ ହେବାର୍ କି ଆମର ଛୁଆମାନଙ୍କୁ ବି ଆମେ ପଢେଇ ବି ନାଇଁ ପଠେଇ ପାରବା।
ନାଲିର ପ୍ରୋବ୍ଲେମ ଲାଗି 5 ବରଷ ହେଲାନ, ଆମେ କମ୍ପ୍ଲେନ କରିକି ଲେଖିକି ବି ଦେଲୁନ, ଲେକିନ କଲେକ୍ଟର ଅଫିସରେ ଯାଇକିରି ବି କହିକି ସାରିଲୁନ, କେନ୍ସି କଥା ବି ଶୁନବାର ନାଇଁ ଆମର।
ଯେତ୍କି ଗନ୍ଧୁଛେ ଯେ ଘରେ ଭାତ ପଖାଲ ଖାଇ ନାଇଁ ହେବା।
ଯେ 5-6 ବର୍ଷ ହେଲାନ ଗୋଟେ ତଲିପଡ଼ାରୁ ଗୋଟେ ବଡ ଡ୍ରେନଟେ ଆସିକିରି ଆମର ସେ ଛଡ଼ା ହେଇଛେ। 2 ନମ୍ବର ୱାର୍ଡର ଯେନୁ ଲାଷ୍ଟ ହଉଛେ, ସେ ଜାଗାରେ ଛଡ଼ା ହେଇଛେ ୱାର୍ଡଟା।
କହିଲେ 2 ଆଉ 4 ମିଶି ଯାଇଛେ ନାଲି, ଆଉ ସେ ପାଏନ୍ ତ ଆଗରୁ କରାହେଇଯାଇଛେ। ମୁଇଁ ତ 2.5 ବରଷ ହେଲାନ କାମ କରୁଛେ।
3 ଦିନ ଆମେ ତାଙ୍କୁ ଟାଇମ ଦେବା ଲାଗି ଚାହୁଁଛୁ। 3 ଦିନ ଭିତରେ ଯଦି ସେମାନେ ପୂରଣ ନାଇଁ କରିବେ ଏଇ ସବୁ, ଆମେ 4 ନମ୍ବର ଦିନ ଯାଇକିରି ମେନ୍ ରୋଡରେ ସମସ୍ତେ ଯାଇକିରି ର୍ୟାଲି କରିକିରି ରାସ୍ତା ଚେକି କରି ତାର ମାନେ କାହାକେ ବି ଯାଇ ଆସି ନାଇଁ ଦଉ।
ରିଙ୍କି ମେୟର ଯାହା କହିଲା ସେଥିର୍ଲାଗି ଆମେ ପଡ଼ାବାସୀ ସମସ୍ତେ ସହମତ ହଉଁ। ଆଉ ଯଦି 3 ଦିନ ଭିତରେ ଆମର ଏଇ ଦାବି ପୂରଣ ନାଇଁ ହେଲା ବେଲେ ସେଥିର୍ଲାଗି ମୁନ୍ସୀପାଲଟି ପୌର ପରିଷଦ ଦାୟୀ।
ରାସ୍ତା ଅଲଗା ଟିକେ ସିଫ୍ଟିଂ କରୁନ୍।
ନହେଲେ ଆମେ ଟ୍ରାକ୍ଟରରେ ନେମୁ।
ବରଗଡ଼ ୱାର୍ଡ ନମ୍ବର 2 ବେହେରା ଟିକରାନୁ ଦେଖାଦେଲା ଜୋରଦାର ଉତ୍ତେଜନା। ଉତ୍ତେଜନାର କାରଣ ଜାନବାର ଆଗରୁ ଇ ଦୃଶ୍ୟ ପହେଲା ଆପଣ ଦେଖି ପକଉନ୍।
କେଡ଼େ ସୁନ୍ଦର ଆମର ବରଗଡ଼ ସହର, ଓଡ଼ିଶା ଥି ପଡୁଛେ ନା। କେଡ଼େ ସୁନ୍ଦର ଆମର ବରଗଡ଼ ସହର, ଓଡ଼ିଶା ଥି ପଡୁଛେ ନା। ପରାନୁ ପରାକେ ଜୋରା ଜୋରି ହେଇ, ପରାନୁ ପରାକେ ଜୋରା ଜୋରି ହେଇ ଚାରି କୋଟି ପଡୁଛେ ନା।
କେଡ଼େ ସୁନ୍ଦର ଆମର ବରଗଡ଼ ସହର, ଓଡ଼ିଶା ଥି ପଡୁଛେ ନା।
କେଡ଼େ ସୁନ୍ଦର ଆମର ବରଗଡ଼ ସହର, ଓଡ଼ିଶା ଥି ପଡୁଛେ ନା।
4 ନମ୍ବର ୱାର୍ଡ ତଲିପଡ଼ାର ସବୁ ନାଲିର ଜଗଡ଼ା କଚଡ଼ା ପେନ୍ 2 ନମ୍ବର ୱାର୍ଡକେ ଛାଡ଼ି ଦିଆଯାଉଥିବା ଲାଗି 2 ନମ୍ବର ୱାର୍ଡ ବେହେରା ଟିକରାର ଏରିଆର ଲୋକେ ବେମାରେ ପଡ଼ି ବସିଲେନ ବୋଲି ଲୋକେ ଅଭିଯୋଗ କରିଛନ୍। 5-6 ବଛର ହେଲାନ ନାଲିର ପେନ୍ ନୁ ରହି ଆସୁଛନ୍ ବେଲକେ ନାଲିର ମଇଲା ପେନ୍ ଲୋକର ଘରେ ଘରେ ଢୁକି ସାରିଲାନ। ଲୋକମାନଙ୍କୁ ଡେଙ୍ଗୁ ମ୍ୟାଲେରିଆ ଭଲିଆ ବେମାର ହେଇ ବସଲାନ। ସବୁନୁ ଦୁଃଖର କଥା ଇଟା ଏ ଯେ କାଉନସିଲର, ଚେୟାରମ୍ୟାନ, ଏମଏଲଏ ସଭେ ବେହେରା ଟିକରାର ଇ ପ୍ରୋବ୍ଲେମ ଜାନିକରି ବି ନେ ଜାନଲା ଭଲିଆ ରହୁଛନ୍ ବୋଲି ଅଭିଯୋଗ ହେଉଛେ। ଭୋଟ ନେଇ ସାରିଲା ପରେ ଖାଲି ନିଜର ଘରେ ଥାପି ମାରବାର ଲାଗି ଅଛ କି ଲୋକର ଅସୁବିଧା ବି ବୁଝି ଆଇବ ବୋଲି ଲୋକେ ପ୍ରଶ୍ନ କରି ବସିଲେନ। ନାଲିର ପେନ୍ ସାଙ୍ଗେ ମୁନ୍ସିପାଲିଟିର ଉଦା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏମସିସିର ବି କଡ଼ା ବିରୋଧ କରିଛନ୍ ବେହେରା ଟିକରାବାସୀ। ବେହେରା ଟିକରା ଲାଗି କରି 2-2.5 ବଛର ତଲେ ମୁନ୍ସୀପାଲଟି ଆଡୁ ଏମସିସି କେନ୍ଦ୍ର ଖୋଲା ଯାଇଛେ, ଯାହାର କି ଇହାଦେ ଲୋକେ ଜୋରସୋର ଭାବେ ବିରୋଧ କରୁଥିବାର ଦେଖବାର କେ ମିଲିଛେ।
5 ବରଷ ହେଲାନ ଆମର ପଛାଡ଼େ ନାଲି ଛଡ଼ା ହେଇଛେ, ପୁରା ବହୁତ ମଶା ହଉଛନ୍। ଆମେ ରହି ବସି ନାଇଁ ପାରବାର୍ କେ, ଆମର ଘରେ ଦ୍ୱାରେ ବି ରହି ନାଇଁ ପାରବାର୍ କେ। ଆମେ କେତେ ଅବସ୍ଥାରେ ରହୁଛୁ ଯେ ଆପଣ ମାନେ ଦେଖିବେ ଚାଲୁନ୍, ଆଉ ସେଟା ବି ସବୁ ଫଟୋ ଖିଚିକିରି ନେବେ। ଆମେ 3 ଥର 4 ଥର ମୁନ୍ସୀପାଲଟି ଗଲୁନ, ଆମର କଥା କେହି ନାଇଁ ଶୁନବାର୍ କେ। ଆମର ନାଲି ନର୍ଦ୍ଦମା କିଛି ଠିକ ନାଇଁ ନ। ନାଲି ଗୋଟେ ହେଟା ଆଜି ହେତ୍କି ଦୂର ବନ୍ଦ ହେଇଗଲା, ଆମର ଇଆଡ଼କେ ନାଲି ନାଇଁ ହେବାର୍ କେ, ଆମେ କେନ୍ତା କରମୁ? ହେ ଏମାନେ ଭୋଟ ପାଇଲେ ଖାଲି ଆଇବେ ଆଉ ତାଙ୍କର ଘରେ ଥାପି ମାରବେ, ନାଇଁ କା ପବ୍ଲିକର କିଛି ନାଇଁ ବୁଝନ୍। ହେ ଆରେ ହେଟା ଗୋଟେ ମୁନ୍ସୀପାଲଟି କରିଛେ, ଆମର ଏରିଆ ସାରା ରହି ବସି ନାଇଁ ପାରବାର୍ କେ, ହେଟା ଆମେ ବନ୍ଦ କରମୁ, ତାଲା ଦେମୁ, ଯାହା ଜାଣେ କରବାର ଅଛି କରି ଆସୁ। ଏଥିର୍ ଲାଗି ଆମେ ସମସ୍ତେ ଯାଇଥିଲୁ, କେହି କେହି ଆମର କଥା ନାଇଁ ଶୁନବାର୍ କେ। ଆଉ ଜରୁରୀ ଆମର ନାଲି ହଟାବାର ଲାଗି ହେଟା କିଏ ତ ଶୁନବାର ନାଇଁ, କାହା କହିଯିମୁ, କାହାକେ କହିଯିମୁ? ଯିଏ ଭୋଟ ପାଇଲା ସେ ରଜା ହେଲା, ତାର ଘର ଭରପୁର, ତାର ତେଜରି ଭରଲା।
ଶାନ୍ତି ବେହେରା କହୁଛେ, ବେହେରା ଟିକରା 2 ନମ୍ବର ୱାର୍ଡ। ଯେତେବେଲେ କାରଖାନା ହେବା ବୋଲି ଚତରା ହେଲା, ସେତେବେଲେ ଆମେ ମନା କଲୁ ଏଇଟା କାଣା ହେବା ବୋଲିକରି, ଯେ କାରଖାନା ହେବା ବୋଲିକରି କୁହାଗଲା ଯେ ଆମେ କହିଲୁ କି ଇନୁ କାରଖାନା ନାଇଁ ହଉ। ତ ସମସ୍ତେ କିଏ ନା ମାନିଲେ, କିଏ ନା ମାନିଲେ, ଯେନ୍ତା କି ଆମେ ପରାଟା ଯାଇକି ଗଲୁ କଲେକ୍ଟର ଅଫିସ, ସେନୁ ଲେଖା ବିଲ୍ ଦେଇଛୁ ହେଲା, ଥରେ ଛାଣି ତିନି ଥର ଯାଇଛୁ, ସେନୁ ଲେଖା ଦେଇଛୁ, କଲେକ୍ଟର ବି ଆସିଲେ ଦେଖି, ସେଟା ବି କିଛି ନା କହିଲେ। ତାପରେ ମୁନ୍ସୀପାଲିଟି ନୁ କମ୍ପ୍ଲେନ କଲୁ, ମୁନ୍ସୀପାଲଟି ବାଲେ ଆସିଲେ, ସେଟା ବି କେତେ ଝକାଝକ ତାମାନେ ରଡ଼ି ଲାଗଲା ଲାଗଲି, ସେମାନେ ବି କିଛି ନା କଲେ। ସୁଦେଶକେ ଜଣାଲୁ, ଏଇଟା ଗନ୍ଧା କେନ୍ତା ହେବା, ଆମେ ପରାଟା ଯାଇକି ରହିପାରମୁ କେ ବୋଲିକିରି। ବେଲେ ସେ କହିଲା କି ଯଦି ତ ଗନ୍ଧା ବେଲେ ମତେ ଡାକବ, ମୁଇଁ ସେଥି ସମାଧାନ କରମି, ଆଉ ଏଇଟା ଗନ୍ଧେ ନାଇଁ, ତମେ କାଁ କରି ଏନ୍ତା ହଉଛ ବୋଲିକରି ସେମାନେ ନିଜେ କହିଲେ। ଆମେ ତାମାନେ ତିନି ଥର କରି ବ୍ୟାନର ଧରି କରି ବି ଆମେ କଲେକ୍ଟର ଅଫିସ ଯାଇଛୁ, କଲେକ୍ଟର କିଛି ଶୁଣିଲେ ନାଇଁ କି ମୁନ୍ସୀପାଲଟି କିଛି ଶୁଣିଲେ ନାଇଁ। ହେଲା, ଏତ୍କି ଆମେ ଇହାଦେ ରହି ନାଇଁ ହେବାର୍ କି ଆମର ଛୁଆମାନଙ୍କୁ ବି ଆମେ ପଢେଇ ବି ନାଇଁ ପଠେଇ ପାରବାର୍। ଏନ୍ ପାଖେ ଅଛି ଅଙ୍ଗନବାଡି, ଅଙ୍ଗନବାଡି ନୁ ଛୁଆମାନେ ବସିଲେ ଆଉ ଟିକେ ବେମାର ହେବେ କି ନି, ହେଥିଲାଗି ଛୁଆମାନଙ୍କୁ ପଢେଇ ବି ନାଇଁ ପଠା। ବସିଥିମୁ ଇନୁ। ସେତେବେଲେ କି କାଉନସିଲର ଆସୁନ୍, ସବୁ କ୍ଲିୟର କରବେ, ତାରେ ଯାଇକିରି ଉଠିବେ, ନହେଲେ ସବୁ ମା ମାନେ ଇନୁ ବସିଥିବେ।
ମୋର୍ ନାଁ ରିଙ୍କି ମେହେର, ୱାର୍ଡ ନମ୍ବର 2 ବେହେରାଟିକରାରୁ କହୁଛେ ମୁଇଁ। ଆଉ ଆମର ଇ ଏନ୍ଏସିରେ ଯେନ୍ କରାହେଇଛେ ମୁନ୍ସୀପାଲଟି ତାର ଝଗଡ଼ା ଲାଗି ରହି ନାଇଁ ହେବାର୍ କି ଆମର 4 ଦିନ ହେଲାନ ଘରେ ତାର ମାନେ ଖାଇ ପିଇ ବି ନାଇଁ ପାରବାର୍, ଏନ୍ତା ଅବସ୍ଥାରେ ଅଛୁ ଯେ। ଆଉ କାଉନସିଲର କେ ବି ବହୁତ ଥର କହିଲୁନ, ଆଉ କଲେକ୍ଟର ଅଫିସରେ ବି ଯାଇକରି କହିଛୁ, କେହି ବି ଆମର କଥା ଶୁଣବାର୍ ନାହିଁ। ଆର୍ ଏତ୍କି ଅସୁବିଧା ହେଲା ପରେ ବି ଆମେ କାଉନସିଲର କେ 2 ବଜାନୁ ଫୋନ କଲୁନ, କାଉନସିଲର ନାଇଁ ଆସି ଏବେ ଯାଇକରି ପହଞ୍ଚୁଛନ୍ ଆମର ଏଠାନକେ। ଆର୍ 2 ବଜାନୁ ଆମେ ଇନ ବସିଛୁ ସମସ୍ତେ। ଆଉ ଆମର ବେହେରା ଟିକରାକେ କେନ୍ସି ତାର ମାନେ ମାଇଝି ମାନେ ବି ବଣ୍ଢେଇ ନା, କେବେ ମାସକେ 2 ମାସେ ଥରେ ଆଇଲେ କହିଲେ ଗାଲି ଲାଗସନ୍ ସେ ମାଇଝି ମାନେ ଆମର ସାଙ୍ଗେ। ଆର୍ ଆମର ଘର ପଛାଡ଼େ ନାଲି ଛାଡ଼ିଛନ୍ ଯେ ସେ ନାଲି ଲାଗି ରହି ନାଇଁ ହେବାର୍ କେ ପୁରା ଏତ୍କି ପାଣି ଅଛି ଯେ ସେନ ପୁରା ବନ୍ଧେ ଯେତ୍କି ପାଏନ୍ ରହେସି ହେତ୍କି ହିସାବରେ ସେ ପାଏନ୍ ଅଛି। ଆର୍ ଏତ୍କି ମଶା ହଉଛନ୍ ଯେ ଡେଙ୍ଗୁ ମଶା ମାନେ ଆମର୍ ପଡ଼ାରେ 2-3 ଲୋକ ବି ଚାବଲେନ ମଶା ମାନେ, ଆର୍ ସେମାନେ ବହୁତ ଦୁଃଖ ବି ପାଇଲେନ ଏଥିର୍ ଲାଗି। ନାଲିର ପ୍ରୋବ୍ଲେମ ଲାଗି 5 ବରଷ ହେଲାନ ଆମେ କମ୍ପ୍ଲେନ କରିକି ଲେଖିକି ବି ଦେଲୁନ, ଲେକିନ୍ କଲେକ୍ଟର ଅଫିସରେ ଯାଇକିରି ବି କହିକି ସାରିଲୁନ, କେନ୍ସି କଥା ବି ଶୁନବାର୍ ନାଇଁ ଆମର। ଆମର ବେହେରା ଟିକରାର ଯେତ୍କି ବି ଇଟା ଅଛନ୍, ଯେତେ ବି ଭୋଟ ଉଠୁନ୍, ଯେତ୍କି ହେଲାନ ଆମର କେନ୍ସି ବି କାମ ନାଇଁ କର। ସବୁ ଆଡ଼ଟା ପଛେ ହଉଛେ, ବେହେରା ଟିକରାର କିଛି ନାଇଁ, କେନ୍ କ୍ଲବ ନାଇଁ ହେବାର୍ ନା ବନ୍ଧା ବି ନାଇଁ ହେବାର୍ କି କେନ୍ସି ବି କାମ ନାଇଁ ହେବାର୍ ବେହେରା ଟିକରାର। ବାକି ସବୁ ଆଡ଼େ ସବୁ ପଛକର ହଉଛେ, ନାଲି ବି ହେବାର୍ ନାଇଁ କି ରୋଡ ବି ବନ୍ଧା ନାଇଁ ହେବାର୍ କି କିଛି ନାଇଁ। କେନ୍ତା ଆମର ଦାବି ଯେନ୍ତା ହେଲେ ବି ପୂରଣ କରୁ, ନହେଲେ ଆମେ ଇନ ରୋଡ ଉପରେ ବସିଥିମୁ।
ମୋର୍ ନାଁ ହଉଛି ବିକାଶ ମହାପାତ୍ର, ବେହେରା ଟିକରାର ବାସିନ୍ଦା ମୁଇଁ। ଆଉ ଯେତ୍କି ଗନ୍ଧୁଛେ ଯେ ଘରେ ଭାତ ପଖାଲ ଖାଇ ନାଇଁ ହେବାର୍, ଏସିଡ୍ ହେଇଯାଉଛେ, ଏସିଡ୍ ହେଇକରି ବାଲ୍ ପାଚି ଗଲାନ ଲୋକଟା, ଛୁଆମାନେ ବି ଅଙ୍ଗନବାଡ଼ି ଯାଇ ନାଇଁ ପାରବାର୍, ଘରେ ବି ରହି ବସି ନାଇଁ ହେବାର୍। ଆଉର୍ ଏଇଟା ବନ୍ଦ କରା ହଉ ଯେନ୍ତେ ହେଲେ ବି।
ମୋର୍ ନାଁ ରିଙ୍କୁ ମେହେର, ବେହେରା ଟିକରା ୱାର୍ଡ ନମ୍ବର 2ର ବାସିନ୍ଦା ହେ। ଆକ୍ଚୁଆଲି ଆମର ବେହେରା ଟିକରାରେ ବହୁତ ସମସ୍ୟା ଅଛି, ଲେକିନ୍ ବେଶୀ ସମସ୍ୟା ତ ନାଇଁ କହେ, ଦୁଇଟାରୁ ତିନିଟା କହେମି। ଯେନ୍ଟା କି ମେନ୍ ସମସ୍ୟା ଇହାଦେ ହଉଛେ ଆମର MCC, ଯେନ୍ଟା ଆମର ଡମ୍ପିଂ ୟାର୍ଡ ବନେଇଛନ୍, ମାନେ ଯେତେବେଳେ ବନା ହେଇଥିଲା ସେ ଟାଇମ୍ରେ ଆମେ ପଡ଼ାବାସୀ ବହୁତ ବିରୋଧ କଲୁ, ହେଲେ ତାରପରେ ବି ମାନେ ନାଇଁ ମାନିଲେ, ତାଙ୍କର ଜବରଦସ୍ତି ଦାଦାଗିରିରେ ବନାଲା ବି ବନାଲେ। ଆଉ ଇହାଦେ ସେ ଜିନିଷଟା ମାନେ ଠିକ ହିସାବରେ ତାର ମାନେ ମେଣ୍ଟେନାନ୍ସ ନାଇଁ ହେବାର୍ ଲାଗି ଏତ୍କି ମାନେ ଦୁର୍ଗନ୍ଧ ହଉଛେ, ସ୍ମେଲ ହଉଛେ ଯେ ଆମେ ପଡ଼ାବାସୀ ଘର ବାହାରେ ଠିଆ ବି ହେଇ ନାଇଁ ପାରବା, ନିଜର ଘର ମାନକେ କବାଟ ଝରକା ବନ୍ଦ କରିକି ରହିବାର ପଡୁଛେ। ମାନେ ଏତ୍କି ସ୍ମେଲ ହଉଛେ, ଛୁଆମାନେ ପାଖେ ଅଙ୍ଗନବାଡି ସେଣ୍ଟର ଗୋଟେ ଅଛେ, ସେ ଅଙ୍ଗନବାଡି ସେଣ୍ଟର କେ ବି ଛୁଆମାନେ ଯିବାର ଲାଗି ଆମେ ନା ଚାହବାର, କାହିଁକି ସେନୁ ବସି ନାଇଁ ପାରୁନ୍ ସ୍ମେଲରେ। ତ କେନ୍ତା କି ଆମେ ଛୁଆମାନଙ୍କୁ ନିଜର ପଠାମୁ ସେ ଜାଗାକେ? ଆଉ ଗୋଟେ ସମସ୍ୟା ହଉଛେ ଯେ 5-6 ବର୍ଷ ହେଲାନ ଗୋଟେ ତଲିପଡ଼ାରୁ ଗୋଟେ ବଡ଼ ଡ୍ରେନଟେ ଆସିକିରି ଆମର ସେ ଛଡ଼ା ହେଇଛେ, 2 ନମ୍ବର ୱାର୍ଡର ଯେନୁ ଲାଷ୍ଟ ହଉଛେ ସେ ଜାଗାରେ ଛଡ଼ା ହେଇଛେ ୱାର୍ଡଟା, ସେଟା ମୋର ଘରର ଠିକ ପଛାଡ଼େ ଅଛି। ତ ବହୁତ ବଡ଼ ଡ୍ରେନ୍, ପୁରା ଟୋଟାଲ ତଲିପଡ଼ାର ପାଣିଟା ସେନୁ ଆସୁଛେ। ତ ସେ ପାଣି ଏତ୍କି ମାନେ 5 ବରଷ ପରେ ସେଟା ଆନିକି ତାର ରାସ୍ତା ଆଗକେ କିଛି ନାଇଁ ନ, ସେମାନେ ଆନିକି ସେନୁ ଅଧାରେ ଛାଡ଼ିଦେଲେ, ଯାହାର ଲାଗି ସେ ପାନି ଆସିକି ଆମର ଘର ମାନଙ୍କର ପୁରା ପଛାଡ଼େ ଏନ୍ତା ରହୁଛେ। ତ ସେନୁ କାଣା ହଉଛେ, ବେଲ ବୁଲଲେ ଆମେ ସନ୍ଧ୍ୟା ହେଇଗଲେ ମାନେ ମଶା ଏନ୍ତା ହିସାବରେ ମଶା ହଉଛନ୍ ଯେ ଆମେ ନିଜର ଘର ବାହାରେ ଗୋଟେ ମିନିଟ୍ ଆମେ ଠିଆ ହେଇ ନାଇଁ ପାରୁ, ବିନା ମାନେ ଫୁଲ କପଡ଼ା ପିନ୍ଧିକିରି ନିଜକୁ ଘୋଡ଼େଇକିରି ଗୋଟେ ମିନିଟ୍ ଆମେ ଠିଆ ହେଇ ନାଇଁ ପାରୁ, ଏତ୍କି ହିସାବେ ମଶା ହଉଛନ୍। ତାରପରେ ସେନୁ ଡେଙ୍ଗୁର ବି ଲକ୍ଷଣ ମାନେ ଜଣା ପଡିଲାନ। ମୋର ନିଜର ଆମର ପଡ଼ାରେ ଗୋଟେ ଯୋଡ଼େ ଛୁଆକେ ଡେଙ୍ଗୁ ମଶା ବି ଚାବଲେନ, ସେନୁ ଜଣକେ ଡେଙ୍ଗୁ ବି ବାହାରିଲାନ। ତ ତାରପରେ ଆମେ ବାର ବାର ଯେତେବେଳେ ମାନେ ମୁନ୍ସୀପାଲଟି ଅଫିସ ଯାଇଛୁ, କମ୍ପ୍ଲେନ କରିଛୁ, ହେଲେ ଆମର କମ୍ପ୍ଲେନର କିଛି ବି ସେମାନେ ସମାଧାନ ନାଇଁ କଲେ। ସେମାନେ କହିଲେ ପ୍ରାଇଭେଟ ଲ୍ୟାଣ୍ଡ ଅଛି, ଏଇଟା ଅଛି। ଯଦି ପ୍ରାଇଭେଟ ଲ୍ୟାଣ୍ଡ ଅଛି ତ ତମେ କାହିଁକି ମୁନ୍ସୀପାଲଟି ନାଲି ବନଉଥିଲ ସେ ଜାଗାରେ? ହଁ, କାହିଁକି ତମେ ଅଧାରୁ ଆଣିକି ସେଟା ଛାଡି ଦଉଥିଲ? ଯଦି ପ୍ରାଇଭେଟ ଲ୍ୟାଣ୍ଡ ଅଛି ତ ତାର ସମାଧାନ କରବାର କଥା କି କରବାର ନାଇଁ କଥା କରବାର କଥା? ହଁ, ବାରମ୍ବାର ଆମେ ଯାଇକରି ସେ ଟାଇମରେ ଇଓ ପାଖକେ ଗଲୁ, ସେ ଟାଇମରେ ଚେୟାରମ୍ୟାନ ପାଖକେ ଗଲୁ, ସେ ଟାଇମରେ କଲେକ୍ଟର ଅଫିସକେ ଗଲୁ, ଲେକିନ କେହି ଆମର କଥା ନାଇଁ ଶୁନଲେ। ଆଉ ସେ ପାନି ଆଜି ପର୍ଯ୍ୟନ୍ତ ବସିଛେ। ଆମକୁ ବାସ୍ 2 ନମ୍ବର ୱାର୍ଡ ବାଲିକୁ ଏନ୍ତା ହିସାବେ ଅବହେଳିତ କରିକି ରଖିଛନ୍ ଜାଗାରେ। ଗଭର୍ଣ୍ଣମେଣ୍ଟ ଆମର କେନ୍ସି କଥା ନାଇଁ ଶୁନବାର। ଯଦି ଆମର ସମସ୍ୟାର ସମାଧାନ ଇମିଡିଏଟ ନାଇଁ କରାଗଲା ତ ଆମେ ଆଗକେ ବେଶୀ କିଛି ଯାହା ବି ଆମର ମାନେ ମାଇଜି ମା ମାଉସୀ ମାନେ ଯେନ୍ଟା ଭାବବେ, ଯେନ୍ଟା ପଦକ୍ଷେପ ନେବେ, ସବେ ମିଶିକି ସାଥ ଦେମୁ। ଆଗକେ ହୁଏତ ଏମଏମସି ଆମେ ତାଲା ବି ପକାମୁ। ଆଉ ରୋଡ ରାସ୍ତା ଆଜି ପଡ଼ାରେ ବନ୍ଦ କରିଛୁ, କାଲକେ ଯାଇକି ଏନଏଚ କେ ଉହ୍ଲାମୁ। ହେଲା, ଆମେ ସମସ୍ତେ ଏଇଟା 2 ବଜେରୁ ଆସିକି ମା ମାଉସୀ ମାନେ ସମସ୍ତେ ଆମେ ବସିଛୁ। ଆଉ ଏନୁ କାଉନସିଲର କେବେ ଡକା ହେଇଥିଲା, କାଉନସିଲର ତ ଏବେ ବର୍ତ୍ତମାନ ଜଷ୍ଟ ଏବେ ଆସିଛନ୍। ଆଉ ଆମର ସମସ୍ୟା ଯେନ୍ଟା ଅଛି, ଆମେ ଏବେ ଇଏ ହିସାବରେ ଜନଉଛୁ, ସମସ୍ତଙ୍କୁ ଜନଉଛୁ, ଯେନ୍ଟା ମେନ୍ ସମସ୍ୟା ଦୁଇଟା ଅଛି, ସେ ସମସ୍ୟାର ଯଦି ସମାଧାନ ନାଇଁ କଲେ ଆଗକେ ଫେର ଆଉ ଷ୍ଟେପ୍ ଆମେ ନେବୁ। କାଉନସିଲର କେ ବି ଆମର ଯେ ଡମ୍ପିଂ ୟାର୍ଡ ବିଷୟରେ ଆମର ଯାଇକରି ଲେଡିଜ ମାନେ କହିଛନ୍ ତାଙ୍କୁ କି ଜାଗାରେ ବାସ୍ନା ବହୁତ ହଉଛେ, ରହି ନା ହେବାର ବୋଲି କହିଛନ୍। ଆଉ ଆଗରୁ ଯେତେବେଳେ ପୁରୁଣା କାଉନସିଲର ଥିଲେ, ସେ ଟାଇମରେ ଆମେ ଯେତେବେଳେ ନାଲିର ଲାଗି ଆମେ ବାରମ୍ବାର ତାଙ୍କୁ କଲୁ, ସେ କହିଲେ ସେ ମୁଇଁ ଗୋଟେ କଂଗ୍ରେସ ପାର୍ଟିର ଗୋଟେ ମୋର କାଉନସିଲର ଖାଲି ୱାର୍ଡରେ ଅଛେ, ଆଉ ବାକିଟା ସବୁ ବିଜେଡି ବାଲେ ଅଛନ୍, ଆମର କଥା କେହି ନା ଶୁଣବାର ବୋଲିକି ସେ ପ୍ରକାର ସେ ଟାଇମରେ ସେ ଆମକୁ କଥା କହନ୍।
ବର୍ତ୍ତମାନର ଯେନ୍ କାଉନସିଲର ଅଛନ୍, ତାଙ୍କୁ ଜଣାଲା ପରେ ତାଙ୍କର କାଣା ରିଏକ୍ସନ ରହିଛି?
କେହି କିଛି କଥା ନାଇଁ ଶୁଣ, ଯେନ୍ଟା କହିଲେ ବି ସେମାନେ ସାଇଲେଣ୍ଟ ରହିଯାଉଛନ୍।
ତ ତାର ପଛେ କାଣା କାରଣ ରହିପାରେ?
କେ ଜାନି, ଆମର ପଡ଼ାବାସୀକୁ ହୁଏତ ବେଶୀ କରି ସେମାନେ ନେଗ୍ଲେକ୍ଟ କରୁଛନ୍, ଅବହେଳିତ ଦେଖୁଛନ୍, କାଣା ଭାବୁଛନ୍ ତାଙ୍କର ମନେ ସେମାନେ ନିଜେ ବୁଝୁଥିବେ। ୟା ତ ଆମର ପଡ଼ାରେ ମୁନୁଷ ନାଇଁ ଥିମୁ, ୟା ଫେର ଆମେ ମୁନୁଷ ଇଏରେ ମାନେ କ୍ୟାଟେଗୋରୀରେ ଗଣତି କରା ନାଇଁ ଯିବାର, ସେଟା ଭାବୁଥିବେ କେ ଜାନେ।
ଆପଣ ମାନେ ଭୋଟ ଦେଇଛନ୍, କାଉନସିଲର ଜିତେଇଛନ୍, ଆପଣଙ୍କର କଥା ନାଇଁ ଶୁଣବାର କାଉନସିଲର?
କାଉନସିଲର ନିଜର ଘରୁ ଫୁର୍ସତ କେତେଲା ତାହାକୁ ମିଲବାର ନାଇଁ। କେବେ ପଡ଼ାକେ ଆସିକିରି କେନ୍ସି ମା ମାଉସୀ କେ, କେନ୍ସି ପଡ଼ାର କେନ୍ସି ଲୋକକୁ କିଛି ଗୋଟେ ପଦ ନାଇଁ ପଚରାବାର, କାଣା ଅସୁବିଧାଟେ ଅଛେ କାଁ ବୋଲି କେବେ ଦିନେ ଆସିତେ ବୁଝତେ ବୋଲେ ଅଲଗା କଥା। ସୁଇପର ନାଇଁ ଆସବାର, କେନ୍ସି ଷ୍ଟ୍ରିଟରେ ଏବେ ବେଲବୁଡ଼ା ଦେଖିବେ କେନ୍ସି ଷ୍ଟ୍ରିଟରେ ଲାଇଟ୍ ନାଇଁ ଜଲବାର, ଡ୍ରେନ୍ ତ ବିଲକୁଲ ସୁବିଧା କାହିଁ ନାଇଁ ନ। ଏବେ ପିଏଚଡି ପାନି କିଛି ନହେଲେ 8 ଦିନ ହେଲା ଆଗକେ ଡ୍ରେନ୍ କାମ ଚାଲୁଛେ, ପାନ୍ କୁଡ଼ି ଦେଲେ ଯେ କେନ୍ସି ଘର ମାନକେ ପାନି ନା ଆସିଲା, ସମସ୍ତେ ବାଲ୍ଟିନ୍ ଧରି ଧରି 1 କିଲୋମିଟର ପାନି ଆମେ ନେଇଯାଇଛୁ।
ମୋର୍ ନାଁ କୁମାରୀ ମେହେର, ୱାର୍ଡ ନମ୍ବର 2, ବେହେରା ଟିକରା। ତ ମୋର୍ ନାଲିର ପାଣିଟା ଯେତେ ସବୁ ମୋର୍ ଘରକେ ଆଉଛେ, ମୋର୍ ମନୁଷଟା ହିଟି ପଡ଼ିକରି ମରିଗଲା। ତ ମୋ ହେଟା ସବୁ ସୁବିଧା କେନ୍ତା କାଉନସିଲର ନାଇଁ କରବାର୍ କି କେନ୍ତା କିଏ ବି ନାଇଁ ଶୁନବାର୍। ମୁନ୍ସୀପାଲଟି ବି 2-3 ଥର ଗଲୁ ଯେ ଆମର କିଛି ଭ୍ୟାଲୁ ନାଇଁ ରହେବା।
ମୋ ନାଁ ରେବତୀ ନାୟକ, ୱାର୍ଡ ନମ୍ବର 2ର କାଉନସିଲର।
ଯେନ୍ ୱାର୍ଡ ନମ୍ବର 2ରେ ଯେନ୍ ଅଭିଯୋଗ ପ୍ରୋବ୍ଲେମ ବାହାରିଛି, ଆପଣଙ୍କୁ ଜଣା ଅଛି ଏ ବାବଦରେ?
ହଁ, ମତେ ଜଣେଇଥିଲେ ଯେ ମୁଇଁ ଏମଏଲଏଙ୍କୁ, ଚେୟାରମ୍ୟାନଙ୍କୁ ସମସ୍ତଙ୍କୁ କହିଥିଲି। ଆଉ ସେମାନେ ଆସିକିରି ରୋଡ ରାସ୍ତା ଯେନ୍ଟା ଇଏ ହେଲା, ତାମାନେ ନା ହେଇଥି ବେଲେ ସେ ନାଲି ହେଲା କହିଲେ ବେଲେ ନାଲି କରାହେଲା। ତାପରେ ଏମସିସିରେ ଯେନ୍ ମଇଳା ଜମା ହେଇছে ସେଟା ଗନ୍ଧୁଛେ କହିଲେ ଯେ ଆମେ ଜେସିବି ଡାକିକିରି ସେଟା ଇଏ କରେଇଥିଲୁ। ତାପରେ ମା ମାନେ ବହୁତ ଥର ବୋଲି କହିଥିଲେ ମତେ ବି, ଆଉ ମୁଇଁ ବି ନାଲି ହେଲା ବୋଲିକିରି 2-3 ଥର ବି କହିଛନ୍ ବେଲେ କି ମୁଇଁ କହିଲେ 2 ଆଉ 4ର ମିଶି ଯାଇଛେ ନାଲି, ଆଉ ସେ ପ୍ୟାନ୍ ତ ଆଗରୁ କରାହେଇଯାଇଛେ। ମୁଇଁ ତ 2.5 ବରଷ ହେଲାନ କାମ କରିଛେ, ଆଉ ମୁଇଁ ତଥାପି ଏମଏଲଏଙ୍କୁ, ଚେୟାରମ୍ୟାନକୁ କହେମି କହିଛେ, ଆଉ କୁହା ହେଇଛି ବି, ସବୁ ମିଟିଂରେ ବି କହୁଛେ ମୁଇଁ।
କେତେ ଦିନ ତଲେ କହିଥିଲେ?
କେତେ ଦିନ, 8-10 ଦିନ ହଉଛେ, ତାମାନେ ମିଟିଂ ସରିଲା, ମିଟିଂ ବେଲେ ବି କହିଥିଲି।
ତ ଆପଣଙ୍କ ନୂଆ ଭାବେ କାଉନସିଲର ହେବାର କେତେ ବରଷ ହେଲାଣି?
2.5 ବରଷ।
2.5 ବରଷ ଭିତରେ ଆପଣ କେତେ ଥର ଜଣେଇଛନ୍ ଅଫିସରେ?
ଅଫିସରେ ଯେନ୍ ମାସେ ଏମାନଙ୍କୁ ମୁଇଁ ସେଣ୍ଟରକେ ଆସି, ଅଙ୍ଗନବାଡ଼ି ସେଣ୍ଟରରେ ଚେକିଂରେ ଆସିବି, ତାମାନେ ଏମସିସି କେ ଆସି ମୁଇଁ ଚେକିଂରେ ଆସି ବେଲେ ସେନ ତାମାନେ ଆସି ବେଲେ ସେ ମା ମାନେ ମତେ କହେସନ୍ ବେଲେ ମୁଇଁ କହେମି କହେସି, ଆଉ ସେ ଝାଡୁ ବାଲିର କହେସନ୍ ବେଲେ ଝାଡୁ ବାଲିକେ ବି କୁହାହେଇଛି।
ତ 5 ବରଷ ହେଲାନ ନାଲିର ଯେନ୍ ପ୍ରୋବ୍ଲେମ ଅଛି, ଘର ଘର ଢୁକି ସାରିଲାନ, ବହୁତ 5 ବରଷ ହେଲାନ, ଆପଣ 2.5 ବରଷ ହେଲାନ କାଉନସିଲର ହେଲେନ, କିନ୍ତୁ ଏତେ ବେଲେ ତକ ଆପଣଙ୍କର ପିରିୟଡରେ ନୁହେଁ ହେବାର ଦେନ।
ହଁ, ବେଲେ ନୁହେଁ ହେବାର ତାର ସେଟା ତମେ କୁହାହେଇଛେ ବେଲେ କେନ୍ ଆଡ଼େ ଯିବା ବୋଲିକି ସେ ରୋଡ ହେଲେ ହେବା ବୋଲିକିରି କହୁଛନ୍ ସେମାନେ। ରୋଡ ତ ହେଇ ସାରିଲାନ, ନାଲି ବି ହେଲାନ ବେଲେ ତାମାନେ ଫେର୍ ମୁଇଁ ଚେୟାରମ୍ୟାନ କେ କହିଲି, ମାନେ ପାଏନ୍ ଗଜା ହଉଛେ ବେଲେ ମଶା ଚାବୁଛନ୍ ବୋଲିକିରି କହିଲେ ଯେ ମୁଇଁ କହେମି କହିଲି, ଆଉ ସେଦିନ ଆଉ ନା କହି।
ତ ଆପଣ ଆଜ ଏ କାଉନସିଲର ଆପଣ ମୁନ୍ସୀପାଲଟି ଚେୟାରମ୍ୟାନ ଆର ଇଓ କେ ଜଣେଇଛନ୍?
ହଁ।
କିନ୍ତୁ ସେମାନେ ସ୍ଥାୟୀ ଆକ୍ସନ ନୁହେଁ ନେବାର ଦେନ।
ହଁ, ଇଏ କୁହାହେଇଛେ ନା ତ ଏମଏଲଏ।
ଆପଣଙ୍କର କହିବାର ହିସାବରେ।
ହଁ।
କେହେନି ପ୍ରକାରର ସୁବିଧା ନେ ମିଲୁଥିବା ଲାଗି ବେହେରା ଟିକରାବାସୀ ଗୁରୁବାର ଦିନର 2 ବଜେନୁ ରାତ ହେଲା ତକ୍ ରାସ୍ତା ମଝି ଧାରଣାରେ ବସିଥିଲେ। 2 ଘଣ୍ଟା ପରେ 4 ବଜେ କାଉନସିଲର ମ୍ୟାଡମ ଧାରଣା ଜାଗାକେ ପହଞ୍ଚିଥିଲେ। କାଉନସିଲର ମ୍ୟାଡମ ଆସି ସମକୁ ବୁଝାଲା ପରେ ବି କିହେ ଧାରଣାନୁ ନେ ଉଠଲେ। ଶେଷକେ କାଉନସିଲର ଚେୟାରମ୍ୟାନ ମ୍ୟାଡମକେ ଫୋନ କରି ଡାକିଥିଲେ। ତାରୁ ତାରୁ ସନ୍ଧ୍ୟା 5:30-6 ବଜେ ଚେୟାରମ୍ୟାନ ମ୍ୟାଡମ, ଇଓ, ମୁନ୍ସୀପାଲଟି ଷ୍ଟାଫ ଆଉ ପୁଲିସ ଧାରଣା ଜାଗାକେ ପହଞ୍ଚିଥିଲେ। ଚେୟାରମ୍ୟାନ ଗୁର୍ଦୁ ସମିଆ ତକ୍ ବେହେରା ଟିକରାବାସୀକୁ ବୁଝାଲା ପରେ ଶେଷକେ ବେହେରା ଟିକରାବାସୀ ଏମସିସି ବନ୍ଦ କରବାର ଲାଗି ଆଉ ନାଲିର ପେନ୍ ବନ୍ଦ କରବାର ଲାଗି ଲିଖିତ ପ୍ରତିଶ୍ରୁତି ମାଗିଥିଲେ। ଚେୟାରମ୍ୟାନ ଲିଖିତ ପ୍ରତିଶ୍ରୁତି ତ ନେ ଦେଲେ, କିନ୍ତୁ ପ୍ରୋବ୍ଲେମର ସମାଧାନ କରାଯିବା ବୋଲି କହିଥିଲେ ବେଲକେ ବେହେରା ଟିକରାବାସୀ ଶେଷକେ 3 ଦିନର ଟାଇମ ଦେଇ କାଣା ଚେତାବନୀ ଦେଇଛନ୍ ଯେ ଆପଣ ନିଜେ ଦେଖି ପକଉନ୍।
ବେହେରା ଟିକରାରେ ଆପଣ ଆଇଛନ୍ 2 ନମ୍ବର ୱାର୍ଡ କେ। 3 ବରଷ ଆଗରୁ ସେମାନେ ରେଲି ଆକାରରେ ଯାଇଥିଲେ ଏମସିସି ବନ୍ଦ କରବାଲି କଲେକ୍ଟର ଅଫିସ କେ, ସେମାନେ ଦାବି ଜଣେଇଥିଲେ। ଏତେ ବେଲ ତକ ହେଲାନ କିଛି ଆପଣ ମାନେ ସ୍ଥାୟୀ କିଛି ସମାଧାନ ନାଇଁ କରବାର, ତାହେଲେ କାଣା କହିବେ?
ଆଜି ସେମାନେ ଏତେ ଆକ୍ରୋଶ ବଢିছে ଯେ ସେମାନେ ରାସ୍ତା ରୋକ କରିଥିଲେ, ମା ମାନେ ସବୁ ମିଶିକିରି, ସବୁ ଆଜ୍ଞା ମାନେ ମିଶିକିରି। ଇହାଦେ ଆପଣ ଆସିଲେ, କାଣା କହିବେ ଉପରେ?
ଆଜି ମୁଇଁ ଆସିକରି ଦେଖିଲି ଯେ ଯେନ୍ଟା କି ବେହେରା ଟିକରାରେ MCCଟା ଅଛେ, ସେନୁ ଟିକେ ପ୍ରୋବ୍ଲେମ ବି ଅଛେ। ଆଉ ଆମେ ସେଟାକେ କେନ୍ତା କରି ସମାଧାନ କରିପାରମୁ ଜଲ୍ଦି କରି, ଯେତେ ଜଲ୍ଦି ହେଇପାରବା, ସେଟା ଆମେ ପ୍ରତିଶ୍ରୁତି ଦେଇଛୁ ସେ ମୋର ଭାଇ ଭଉଣୀମାନଙ୍କୁ। ଆଉ ଯେତେ ଜଲ୍ଦି ହେବା ଆମେ ସେଟା ସମାଧାନ କରମୁ।
ତ MCC କେନ୍ତା ବନ୍ଦ କରିବେ କି କାଣା ଭାବିଛ? ଯାହାକି public ବିରୋଧ କଲେ ନ, ଇନୁ ମଶା ମଛଡ଼ ବଢୁଛେ, ଲୋକଙ୍କର ଜୀବନ ମ୍ୟାଲେରିଆ ହଉଛେ, ଡେଙ୍ଗୁ ହଉଛେ, ହେଇ ବସଲାନ ଇନୁ, ତ କେନ୍ତା କରିବେ?
MCC ସେ ମୋର ଭାଇ ଭଉଣୀମାନେ ଯେନ୍ଟା ଅଭିଯୋଗ ରଖିଛନ୍, ଆମେ ସେଥିର୍ ପ୍ରତି ପୁରା ଧ୍ୟାନ ଦେମୁ।
ଆର୍ ଯେନ୍ ନାଲିର ପେନ୍ ସବୁ ଜମା ହଉଛେ, 5 ବରଷ ହେଲାନ, ସବୁର ଘର ମାନେ ଢୁକି ଗଲାନ, କାଦୁଅ ପୁରା ହେଇକରି ମଇଳା ହେଇକରି ବେମାର ହେଲେନ, କାଣା କହିବେ ଉପରେ? ଜଣଙ୍କର ଜୀବନ ବି ଛଲିକିରି ପଡିକିରି ହେଇଛି ବୋଲି କହିଛନ୍ତି।
ଯେନ୍ଟା ଇହାଦେ ଆମେ ଯାଇକରି ଦେଖିଲା, ସେଠି ଟେଣ୍ଡର ହେଇଯାଇଛେ, କିଛି ଦିନ ଭିତରେ ସେ ଡ୍ରେନ୍ ବି ହେଇଯିବା। ଆଉ ଗୋଟେ ରୋଡଟା ମତେ ଇହାଚିନି ଦେଖାଲେ ବୋଧେ ସେଥିରେ ବି ଟେଣ୍ଡର ହେଇଥିଲା, ସେ କାମ ନାଇଁ କରି କାଣା ପ୍ରାଇଭେଟ ପ୍ଲଟ ସେନୁ ଟିକେ ବାହାରିଲା ବୋଲିକିରି ସେଟା ବନ୍ଦ କରିଦେଇଥିଲେ। ମୁଇଁ କାଲିକା ଅମିନକେ ଆଉ ଜେଇକେ ଧରିକିରି ଆସମି, ଆଉ ସେଟା ମୁଇଁ ପ୍ରପର ପୁରା ଚେକ୍ କରମି ନିଜେ ଠିଆ ହେଇକରି।
ତ ଆଜି ଆପଣ ଆସିଲେ, ଯେନ୍ ଧାରଣା ସ୍ଥଳକେ ଆସିଲେ, ଯେନ୍ ମା ମାନେ ଧାରଣା ହେଇଥିଲେ, କାଣା ସମାଧାନ ହେଲା?
ସେମାନଙ୍କୁ ମୁଇଁ ପ୍ରତିଶ୍ରୁତି ଦେଇଛେ ଯେ ଯେତେ ଜଲ୍ଦି ହେବା ତାଙ୍କର ଯେନ୍ଟା ବି ଅଭିଯୋଗ ରଖିଥିଲେ ଆମେ ସମାଧାନ କରବାର କି ଚେଷ୍ଟା କରିବୁ।
ଆଜି ଯେନ୍ ପ୍ରତିଶ୍ରୁତିଟା ଦେଇଛନ୍, ଆମେ ଖୁସ୍ ତ ନାଇଁ ନ। 2 ବଜେରୁ ଏତେବେଲେ ତ ଯଦି ଇନ ବସିଛୁଁ, ଆଉ ଯେତେବେଲେ ମୁନ୍ସୀପାଲଟି ଚେୟାରମ୍ୟାନ୍ ଆସିକିରି କହିଛନ୍, ଆମକୁ କିଛି ପ୍ରୁଫ୍ ବି ଦେଲେ ନାହିଁ। ଆଉ ଲେଖିକିରି ପ୍ରମାଣ ଦଉନ୍ ବୋଲିକିରି କହିଲୁ ଯେ ଲେଖିକିରି ବି ଦେଲେ ନାହିଁ। ଆଗରୁ ଆମେ ଯାଇକିରି ମୁନ୍ସୀପାଲଟି ଅଫିସରେ ବି କମ୍ପ୍ଲେନ୍ କରିଥିଲୁ, କଲେକ୍ଟର ପାଖେ ବି ଲେଖିକିରି ଦେଇଥିଲୁ। କିଛି ତ ଆମର କଥା ଏତେ ଦିନ ଯାକର ଶୁଣିଲେ ନାହିଁ। ଆମର ଯାହା ବି କହିଲୁ, ଆମର ଦାବି ବି କିଛି ପୂରଣ ହେଲା ନାହିଁ। ଆଉ ଆଜି ଯେନ୍ ପ୍ରତିଶ୍ରୁତି ଦେଇକରି ଆମକୁ ଯେନ୍ ଯାଇଛନ୍, ସେଥିର୍ଲାଗି ଆମକୁ ତାଙ୍କର ଉପରେ ବିଶ୍ୱାସ ନାହିଁ ନ ବି, ଆର୍ ଅଛେ ବି। ଯେନ୍ତା ହିସାବରେ ସେମାନେ କହିଛନ୍, ଆମେ ଏତ୍କି କହୁଛୁଁ ଯେ 3 ଦିନ ଆମେ ତାଙ୍କୁ ଟାଇମ୍ ଦେବା ଲାଗି ଚାହୁଁଛୁ। 3 ଦିନ ଭିତରେ ଯଦି ସେମାନେ ପୂରଣ ନାଇଁ କରବେ ଇ ସବୁ, ଆମେ 4 ନମ୍ବର ଦିନ ଯାଇକିରି ମେନ୍ ରୋଡ଼ରେ ସମସ୍ତେ ଯାଇକିରି ରେଲି କରିକିରି ରାସ୍ତା ଛେକି କରି, ତାର ମାନେ କାହାକେ ବି ଯାଇ ଆସି ନାଇଁ ଦଉଁ, ଯିଏ ବି ଆସୁ ସେଠି। ଆର୍ ସମସ୍ତେ ଯେନ୍ତା ବି ଆମର ଦାବି ଯେନ୍ତା ପୂରଣ ହେବା, ସମସ୍ତେ ଯାଇକିରି ଆମେ ସେନୁ ଇଏ କରମୁ। ଯାହା ବି ହଉ, ଆମର ଇଏରେ ସବୁ ଯଦି ବି କିଛି ନାଇଁ ହେଲା, ସବୁ ମୁନ୍ସୀପାଲଟି ଦାୟୀ ହେବା ଇନୁ ଇଆଡ଼କେ।
ରିଙ୍କି ମେହେର ଯାହା କହିଲା ସେଥିର୍ଲାଗି ଆମେ ପଡ଼ାବାସୀ ସମସ୍ତେ ସହମତ ହଉଁ। ଆଉ ଯଦି 3 ଦିନ ଭିତରେ ଆମର ଇ ଦାବି ପୂରଣ ନାଇଁ ହେଲା ବେଲେ ସେଥିର୍ଲାଗି ମୁନ୍ସୀପାଲଟି ପୌର ପରିଷଦ ଦାୟୀ ଏ। ଆମେ ଯାଇକରି ସମସ୍ତେ ମେନ୍ ରୋଡ ରୋକ କର୍ମୁ, କାହାକୁ ଯାଇ ଆସି ନାଇଁ ତ ବସ୍, ମଟର ଗାଡ଼ି, ଟ୍ରକ୍ ସବୁ ଛେକମୁ।